ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଲୁଟପାଟ ହେଇଛି, ଅର୍ଥାତ୍ ବିଲ୍ଡର ପ୍ରୀତମ ଜେନାଙ୍କ ଘରୁ ଲୁଟପାଟ ହେଇଛି, ଯେଉଁଥିକି ଦୁର୍ବୃତ୍ତମାନେ ସେ ନଥିବା ଦେଖିକି ପାଖାପାଖି 1.5 କୋଟି ଟଙ୍କାର ସୁନା ଅଳଙ୍କାର ସହିତ ଜଗନ୍ନାଥଙ୍କ ମୂର୍ତ୍ତି, କିଛି କଏନ୍ ଏବଂ ହୀରା ମଧ୍ୟ ନେଇଯାଇଥିବାର ସୂଚନା ମିଳୁଛି। ଆପଣ ଦେଖୁଥିବେ, ଇଏ ଘର ଭିତର ମୁଁ ଦୃଶ୍ୟ ଦେଖିବା ପାଇଁ ବି ଯେଉଁଭଳି ଭାବେ ଛିନଭିନ ହେଇକି ପଡ଼ିଛି। ଏବଂ ସେ ଯେତେବେଳେ କଟକ ଏକ ମିଟିଂ ଆଟେଣ୍ଡ କରିବା ପାଇଁ ଯାଇଥିଲେ ଡ୍ରାଇଭରଙ୍କ ସହିତ, ତାପରେ ଏ ଘଟଣା ଘଟିଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଡ୍ରାଇଭର ଆସିଥିଲେ ଘରକୁ ବା ଦେଖିବା ପାଇଁ ଘର ଭିତରକୁ ପ୍ରବେଶ କରିଥିଲେ, କୋଉଠି ନା କୋଉଠି ଇଏ ସବୁ ଜିନିଷ ଖୋଲାମେଲା ହେଇକି ପଡ଼ିଥିଲା, ଯାହାଫଳରେ ସେ ମାଲିକଙ୍କୁ ଫୋନ୍ କରିଥିଲେ। ଫୋନ୍ କରିବା ଜରିଆରେ ଜଣାଇଥିଲେ ଯେ ମ୍ୟାଡ଼ାମ, ଘର ଖୋଲା ରହିଛି ଏବଂ କିଛି ଆସବାବପତ୍ର ଏପଟ ସେପଟ ହେଇକି ପଡ଼ିଛି, ଘରର ଲକର ମଧ୍ୟ ଖୋଲା ରହିଛି। ଏବଂ ଏହା ଦେଖିବା ପରେ ଘରେ ଥିବା ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ମ୍ୟାଡ଼ାମ ଜଣକ ଘରେ ରହିନଥାନ୍ତି ବା ସାର୍ ଯେତେବେଳେ ନଥାନ୍ତି, ତେବେ ଘରର ଆସବାବପତ୍ର, ଘରର ରୁମ୍ କିପରି ଅଛି ବା ଘରକୁ ଭିତରକୁ ପ୍ରବେଶ କରିଛି ନା ନାହିଁ, ତା ପାଇଁ ଏକ ରୋବୋଟ ମଧ୍ୟ ସେ ବ୍ୟବହାର କରନ୍ତି। ଯୋଉଠି ଥିଲେ ବି ରିମୋଟ ମାଧ୍ୟମରେ ରୋବୋଟଟି ଚାଲିଥାଏ ଏବଂ ଘର ସଫା କରିବା ସହିତ ଘର ଓଳେଇଥାଏ। ମୁଁ ସିଧାସଳଖ ଦେଖେଇବି, ଏ ବ୍ଲାକ୍ କଲର ହେଉଛି ମେସିନଟି, ହେଉଛି ରୋବୋଟ, ଯୋଉଠିକି ଘରେ କେହି ନଥିଲା ବେଳେ ଏଇ ରୋବୋଟଟି ଘରର ଅଳିଆ ଆବର୍ଜନାକୁ ସଫା କରିଥାଏ ଏବଂ କିଛି ସୂଚନା ମିଳିଲେ କୋଉଠି ନା କୋଉଠି ମୋବାଇଲରେ ଲିଙ୍କ ଥିବା ଏଇ ରୋବୋଟ କିଛି ଡାଟା ଦେଇଥାଏ, ଅର୍ଥାତ୍ କିଛି ସାଇରନ୍ ଟାଇପ୍ର ବାଜିଥାଏ, ଯାହାଫଳରେ କିଛି ସୂଚନା ମିଳିଥାଏ। ଏବଂ ତା ଭିତରେ କ୍ୟାମେରା ମଧ୍ୟ ରହିଛି, ଯୋଉଠିକି ସେ ଯୋଉ ଯୋଉ ରୁମ୍କୁ ଯାଉଛି ବା ଯୋଉଠିକି ସଫା କରେ, କୋଉଠି ନା କୋଉଠି ସୂଚନା କିଛି ମିଳିଥାଏ। ଅର୍ଥାତ୍ ଘରର ଦୃଶ୍ୟ କିପରି ଅଛି, ଘରର ଆସବାବପତ୍ର ଠିକଠାକ ଅଛି ନା ନାହିଁ, ଘର ଭିତରକୁ କେହି ପ୍ରବେଶ କରିଛି ନା ନାହିଁ, ତାର ଇଏ ସଂକେତ ଦେଇଥାଏ। କିନ୍ତୁ ଗତକାଲି ଯେଉଁ ଘଟଣା ଘଟିଥିଲା, ଅର୍ଥାତ୍ ଇଏ କେହି ନଥିବା ବେଳେ ଦୁର୍ବୃତ୍ତମାନେ ଆସିକି ଟଙ୍କା ସୁନା ନେବା ଏବଂ ପୁରା ସିଧାସଳଖ ଛାତିରେ ହାତ ରଖି ଚୋରି କରାଯାଇଛି। କାହିଁକି ନା ଇଏ ପୁରା ଗୋଟିଏ ଫେସ୍ ଗେଟ୍ ପଟେ ଆସିଛନ୍ତି, ସାମ୍ନା ଗେଟ୍ ପଟେ ଆସିଛନ୍ତି ଏବଂ ପ୍ରବେଶ କରିଛନ୍ତି ଏବଂ ଯୋଉ ଯୋଉ ଘରର ଆବଶ୍ୟକ ଅଛି ସେଇ ସବୁ ଘରକୁ ଖୋଲିକି ଭିତରକୁ ପ୍ରବେଶ କରିଛନ୍ତି। ଏବଂ ସେମାନେ ଜାଣିଛନ୍ତି ଯେ ଘରର ମାଲିକ ମାଲିକାଣୀ ଏବେ ଆସିବାର ନାହାନ୍ତି, ତେଣୁ କରିକି ପୁରା ବିନ୍ଦାସରେ ସେମାନେ ଚୋରି କରିଛନ୍ତି ଏବଂ ନା ଭୟ ଅଛି ନା କ'ଣ ଅଛି। ଏବଂ ମେନ୍ ସୁଇଚ୍ ବନ୍ଦ କରିବା ସହିତ ହାର୍ଡଡିସ୍କ, ଯେଉଁ ମେସିନ୍ର ହାର୍ଡଡିସ୍କ ଥିଲା, ତାକୁ ମଧ୍ୟ ଉପାଡ଼ିକି ନେଇଯାଇଛନ୍ତି, ଯାହାଫଳରେ ସବୁ ପ୍ରମାଣ ତଥ୍ୟ ନଷ୍ଟ କରିବା ପାଇଁ ଏଭଳି ଷଡ଼ଯନ୍ତ୍ର କରାଯାଇଛି। ଅନ୍ୟପଟରେ କୁହାଯାଉଛି କାହାକୁ ସନ୍ଦେହ କରାଯାଉଛି, ତେବେ ଏଭଳି କ୍ଷେତ୍ରରେ ସେ କାହାକୁ ସନ୍ଦେହ ନ କରାଯାଇଥିବା ମଧ୍ୟ କୁହାଯାଉଛି। କିଛି ଭିତର ଲୋକ, ଅର୍ଥାତ୍ ଯେଉଁମାନେ ବାର୍ତ୍ତାଳାପ ପାଇଁ ଆସନ୍ତି, ଆଲୋଚନା ପାଇଁ ଆସନ୍ତି, କେତେ ବନ୍ଧୁବର୍ଗ ଆସନ୍ତି, କାହା ଉପରେ କାହା ସନ୍ଦେହ କରାଯାଇଥିବ। କାହିଁକି ନା ବାହାର ଲୋକ କେବେ ଏତେ ସାହସ କରିବେ ନାହିଁ ଭିତରକୁ ପ୍ରବେଶ କରିବା ପାଇଁ। ଏବଂ ଏଇ ଯଦି ଘର ଭିତର ଲୋକ, ଅର୍ଥାତ୍ ପରିବାର ବର୍ଗଙ୍କ ଭିତରୁ ଯଦି କେହି ହେଇଥାନ୍ତି, ହୁଏତ ସେମାନେ ଜାଣିଥାନ୍ତି କୋଉଠି ଲକର ଅଛି ଏବଂ କିଏ କେତେ ସମୟ ପରେ ଆସିବେ, ତାଙ୍କ ପାଖରେ ସୂଚନା ରହିଥାଏ। ତେଣୁ ଇଏ ଯେଉଁ କଥା କୁହାଯାଉଛି, ଅର୍ଥାତ୍ ପଛପଟୁ ନ ଆସିକି ସାମ୍ନା ଗେଟ୍ରେ ଯିବା ଏବଂ ପ୍ରଥମ ଫାର୍ଷ୍ଟ ଫ୍ଲୋରରୁ ହିଁ ପ୍ରବେଶ କରିକି ଚୋରି କରିବା ଏବଂ ଉପରେ ନିଜର ଶାଶୁମା ମଧ୍ୟ ରହିଥିଲେ, କିନ୍ତୁ ପ୍ରୀତମ ଜେନାଙ୍କ ଯିଏ ମା ରହିଥିଲେ ସେ ମଧ୍ୟ ରହିଥିଲେ। କିନ୍ତୁ ଏଭଳି କ୍ଷେତ୍ରରେ କିଭଳି ସାହସ କରାଯାଉଛି ଏବଂ ଏକଲାରୁ ବା କିଭଳି ପ୍ରଥମ ମହଲାରୁ ଏଭଳି ଚୋରି କରାଯାଉଛି, ତାକୁ ନେଇକି ବଡ଼ ସସ୍ପେନ୍ସ ରହିଥିବା ବେଳେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ବାସ୍ତବରେ ଇଏ କିଏ ରହିଥିଲେ ଯିଏକି ରୋବୋଟ ବିଷୟରେ ଜାଣିଥିଲେ ଏବଂ ହାର୍ଡଡିସ୍କ କୋଉଠି ଅଛି ଜାଣିଥିଲେ, ସବୁ ପ୍ରକାର ତଥ୍ୟ ଜାଣିବା ପରେ ଏଭଳି ଚୋରି କାମ କରିଥିଲେ ବା ଲୁଟ୍ କାମ କରିଥିଲେ, ତ ତା ଉପରେ ମଧ୍ୟ ସନ୍ଦେହ ଆସୁଛି। ବାସ୍ତବରେ ଘର ଲୋକ ନା ବାହାର ଲୋକ, ତାହାର ସତ୍ୟାସତ୍ୟ ଖୁବ୍ ଶୀଘ୍ର ଜଣାପଡ଼ିବ। ଅର୍ଥାତ୍ ବର୍ତ୍ତମାନ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଏହାର ତନାଘନା ଆରମ୍ଭ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରିୟକାନ୍ତ ସାହୁ, ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।